ତ ଆଜିର ଭିଡ଼ିଓରେ କିଛି ଲୋକର ଧୋତି ବି ଖୋଲିପାରେ, କିଛି ଲୋକର ଆଉ କିଛି ବି ହେଇପାରେ। ତ ମୂଲ୍ୟ ଶେଷ ତକ୍ ସେଥିର୍ ଲାଗି ଦେଖୁନ୍ ଆପଣମାନେ ଭିଡ଼ିଓକେ, ଯେ ଭିଡ଼ିଓରେ କାଣା ସବୁ ମୁଇଁ ଆନିକରି ଆଜି ଆସିଛେ। ତ ଆହାଦେ ଇ ସମୟାଥି ଆଜ ଯେନ୍ ସମୟ ଆସିଛେ, ଇ ସମୟାଥି 2024 ନିର୍ବାଚନ ପ୍ରାର୍ଥୀମାନଙ୍କର ବିଜେଡି ଦଳ କିଛିଟା ପ୍ରାର୍ଥୀର ଲିଷ୍ଟ ଘୋଷଣା କରି ସାରିଲେନ, ଆଉ କିଛିଟା ପ୍ରାର୍ଥୀର ଲିଷ୍ଟ ବାକି ଅଛେ, କେତେଟା ଜାଗାର ବାକି ଅଛେ। ହେଲେ ଆରୁ ଗୋଟେ କଥା, ବିଜେପିର ଲିଷ୍ଟ ଜଣା ନି ପଡ଼ବାର୍ ତେଲ, ତାଙ୍କର ଭିତରେ ଭିତରେ ଜଣା ପଡ଼ିଛେ। ହେଲେ ଘୋଷଣା ଯେନ୍ତା ବିଜେଡି ପାର୍ଟି ଯେନ୍ତା ଘୋଷଣା କରି ସାରିଲେନ ସମକର ସାମ୍ନା ଥି, ଟ୍ୱିଟ୍ ଥି କହୁନ୍ କି ଫେସବୁକ୍ ଥି କହୁନ୍ କି ୟୁଟ୍ୟୁବ୍ ଥି କହୁନ୍, ଆମର ସୋଶାଲ ମିଡ଼ିଆ ଯେନ୍ ଅଛି, ସବୁ ପ୍ଲାଟଫର୍ମରେ ତାଙ୍କର ଘୋଷଣା ସବୁ ଲୋକଙ୍କର ପାଖକେ ପହଞ୍ଚି ସାରିଲାନ। କିନ୍ତୁ ବିଜେପି ପାର୍ଟିର ଆଉ କଂଗ୍ରେସ ପାର୍ଟିର ସବୁ ତାଲିକା ଲୋକଙ୍କର ପାଖକେ ନି ପହଞ୍ଚି ପାରିଥିଲେ। ତ ମୋର ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ସେ ଭିଡ଼ିଓ ଥି ଜଣେ କମେଣ୍ଟ କରିଛନ୍ ଯେ ଖାଲି ବିଜେଡି ପାର୍ଟିରଟା ଆପଣମାନେ ଭିଡ଼ିଓରେ ଆଣୁଛନ୍, ଚ୍ୟାନେଲରେ ଆଣୁଛନ୍, ବିଜେପି ପାର୍ଟିରଟା କେଁ ହେଲା ଯେ ଆନବାର, କଂଗ୍ରେସ ପାର୍ଟିରଟା କେଁ ହେଲା ଯେ ଆନବାର? ତ ଦର୍ଶକ ବନ୍ଧୁ, ଏଇ କଥା ଜାଣି ରଖୁନ୍ ଆପଣମାନେ ଯେ ବିଜେପିର ଆରୁ କଂଗ୍ରେସର ଇହାଦେ ତକ୍ ଜଣା ନି ପଡ଼ବାର ତେଲ, ସେଥିର୍ଲାଗି ଆମେ ନି ଆନବାର। ଯଦି ଜଣା ପଡ଼ଲା, ଟ୍ୱିଟର କି ଫେସବୁକ୍ ଯେନ୍ ବି ଆମେ ଦେଖବାର୍ କେ ପାଇଲୁ, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ତକ୍ ପହଞ୍ଚାବାର କେ ଆମେ ସେୟାର କରବାର କେ ଚେଷ୍ଟା କରମୁ। ଆମେ ଆମର ସାମ୍ନା କେ ନି ଆବାର ତେଲ, ଯଦି ଆସିଛି ତ ଆପଣମାନେ ତାର ଲିଙ୍କ ପୋଷ୍ଟ କରିଦଉନ୍, ଆମେ ସାଙ୍ଗେ ସାଙ୍ଗେ ସେଟା ଆନବାର କେ ଚେଷ୍ଟା କରମୁ ଆମେ। ତ ଆଜି ଯେନ୍ କହୁଛେ ମୁଇଁ, ଅନେକଟା ଚର୍ଚ୍ଚା ଅଛି, ସେ ଚର୍ଚ୍ଚା ମାନେ ଦେଖିଲେ ଆପଣମାନଙ୍କୁ କିଛି ନା କିଛି ସିଓର ଲାଗବା, ଆପଣମାନେ ଯଦି ରାଜନୀତି ଥି ରୁଚି ରଖସନ୍। ତ ରାଜନୀତିକେ ନେଇକରି ଇହାଦେ ଯେତେବେଲେ ଲିଷ୍ଟ ମାନେ ଜାରି ହଉଛି, ତ ରାଜନୀତିକେ ନେଇକରି କେତେ ନି କେତେ କଥା। କିଛିଟା ଲିଷ୍ଟ ଆମର ପଦମପୁର ନିର୍ବାଚନ ମଣ୍ଡଳୀ ପଦମପୁର ଯେନ୍ ଅଛି, ପଦମପୁରର ଇହାଦେ ଜାରି ନି ହେବାର ତେଲ, ବିଜେଡି ବାଲେ ବି ନି କରବାର ତେଲ କି ଜାରି ହେଇଛି ଯେ ଆମର ସାମ୍ନାକେ ତ ସେଟା ନି ହେବାର। ଆମେ ସେ ଜିନିଷ ସବୁବେଲେ ଜାନବାର କେ ଚେଷ୍ଟା କରୁଥିସୁ, ଦେଖବାର କେ ଚେଷ୍ଟା କରୁଥିସୁ, କିନ୍ତୁ ଆମର ସାମ୍ନା ତକ୍ ନୁହେଁ ପହଞ୍ଚେ ତେଲ। ଯଦି ବି ଆଇଛି ଲୋକଙ୍କର ସାମ୍ନାକେ, ତ ଆମର ସାମ୍ନାକେ ନି ଆସିବାର ତେଲ। ଆମର ସାମ୍ନାକେ ପହଞ୍ଚିଲେ ଆମେ ସବୁଆଡ଼େ ହନ୍ଦଲାବାକେ ଚେଷ୍ଟା କରୁଥିସୁ, ଜାନବାର କେ ଚେଷ୍ଟା କରୁଥିସୁ। ସବୁବେଲେ ଆମେ ଖୁଜା ନୁରା ଆମର ଚାଲିଥିସି, ଖୁଜା ନୁରା କରବାରଟା ଆମର କାମ ହେ। ଆମେ ଯେତେବେଲେ ବି ଆମର ସାମ୍ନାକେ ପହଞ୍ଚିବା, ଆମେ ଆପଣମାନଙ୍କର ସାମ୍ନାକେ ପହଞ୍ଚାବାରକେ ଆମେ ଫେସବୁକ୍ କହୁନ୍ କି ଟ୍ୱିଟର କହୁନ୍ କି ଇନଷ୍ଟାଗ୍ରାମ କହୁନ୍, ସବୁଥି ଗୁନ୍ଦଲେ ହଉଥିସୁଁ, ଖୋଜୁଥିସୁଁ ନୂଆ ନୂଆ ଜିନିଷ ମାନେ ଆପଣମାନଙ୍କର ତକ୍ ପହଞ୍ଚାବାର ଲାଗି। ତ ଆମର ତକ୍ ନି ପହଞ୍ଚିବାର ତେଲ, ଆମର ତକ୍ ଯେତେବେଲେ ପହଞ୍ଚିବା, ଆମେ ସିଓର ଆପଣମାନଙ୍କର ତକ୍ ପହଞ୍ଚାମୁ। ଆରୁ ଗୋଟେ କଥା, ଏଥିରେ ଅନେକଟା ପ୍ରଶ୍ନ ସୃଷ୍ଟି ହଉଛି। ନୂଆ ନୂଆ ଚେହେରା ମାନେ ନୂଆ ନୂଆ ରାଜନୀତି ତ ଅନେକ ଦିନ କରୁଛନ୍, କିନ୍ତୁ ନୂଆ ନୂଆ ଲୋକମାନେ ଯେତେବେଲେ ସିଟ୍ ମାନେ ପାଉଛନ୍, ତ ସେନ ଭାବନା ଆସି, ଅନେକଟା ଭାବନା, ସେ ଥିଲା ଏନ୍ତା, ଇ ଥିଲା ଏନ୍ତା। ତ ଏନ୍ତା ସବୁ ଚର୍ଚ୍ଚାକେ ନେଇକରି ଫେର ଆମେ ଭିଡ଼ିଓ ମାନେ ଇ ଭିଡ଼ିଓରେ ଲାଷ୍ଟ ତକ ରହୁନ୍, ଆମେ ଦେଖାବାରକେ ଚେଷ୍ଟା କରମୁ। ନାନା ମୁନିଙ୍କ ନାନା ମତ, ତ କେନ୍ତା ମତ ମାନେ ଆସୁଛି ଲୋକଙ୍କର, ସେ କଥା ଆମେ ଆପଣମାନଙ୍କୁ ଦେଖାବାରକେ ଚେଷ୍ଟା କରମୁ। ତ ଇହାଦେ ଯେତେବେଲେ ସବୁ ପାର୍ଟିର, ସବୁ ଦଳର ଲିଷ୍ଟ ଜଣା ନି ପଡ଼ବାର୍ ତେଲ, ତ ଲୋକଙ୍କର ମନେ ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି ଯେ କିଏ ଇ ପାର୍ଟିରୁ କିଏ, ସେ ପାର୍ଟିରୁ କିଏ, ସେ ପାର୍ଟିରୁ କିଏ। ସ୍ୱାଭାବିକ ଜିନିଷ ଏଇଟା ରହିବା ହିଁ ରହିବା। ଆପଣମାନଙ୍କର ଆମର ଯେନ୍ଟା ରହୁଛି, ଆପଣମାନଙ୍କର ବି ରହିବା। ତ ଆପଣମାନେ ତ ରାଜନୀତିରେ ପ୍ରତ୍ୟେକ ଲୋକ ଇହାଦେ ରୁଚି ରଖୁଛନ୍। କେନ୍ସି ବି ଲୋକ ରୁଚି ନାଇଁ ରଖବାର ବୋଲି ଆମେ କହି ନି ପାରୁ।
କାରଣ ସଭେ ଗୋଟେ ଗୋଟେ ଭୋଟର ଆନ୍। ପ୍ରତ୍ୟେକ ଭୋଟର ବି ଜାନବାର କେ ଚାହେଁସି। ପ୍ରତ୍ୟେକ ନେତା, ନେତାଗିରି ଯେ କରୁଛେ ସେ ତ ଅଟୋମେଟିକ ଜାନବାର କେ ଚାହବା ହିଁ ଚାହବା। ପ୍ରତ୍ୟେକ ଭୋଟର ବି ଜାନବାର କେ ଚାହେଁସି ଯେ କିଏ କେନ୍ ପଦବୀରେ ଷ୍ଟାଣ୍ଡ କରୁଛେ। ସିଓର ପ୍ରତି ଭୋଟର ବି ଜାନବାର କେ ଚାହେସନ୍, ତାର ସାଙ୍ଗେ ସାଙ୍ଗେ ପ୍ରତି ତାର ମାନେ ରାଜନୀତିଆ ବାଲେ ବି ଜାନବାର କେ ଚାହେସନ୍। ଆଉ ଜଣେ କମେଣ୍ଟ କରିଥିଲେ ଯେ ଯାହା ଭୁକଲେ ବି ବିଜେପି ବାଲେ, ମୁଇଁ ତାଙ୍କର କମେଣ୍ଟ ଯଦି ହେବା ଦେଖେଇଦେମି ଆପଣମାନଙ୍କୁ, ଯାହା ଭୁକଲେ ବି ବିଜେପି ବାଲେ ଜିତି ନି ପାରନ୍, ବିଜେଡି ଜିତବା ବୋଲିକିରି ମୋର ଏଇ ଚ୍ୟାନେଲରେ, ମୁଇଁ ଯେନ୍ ଚ୍ୟାନେଲରେ ଇହାଦେ ଆପଣମାନଙ୍କର ତକ୍ କିଛି କହିବାର୍ କେ ଚାହୁଁଛେ, ଇ ଚ୍ୟାନେଲରେ ଜଣେ କମେଣ୍ଟ କରିଥିଲେ। ସେ କମେଣ୍ଟକେ ବି ମୁଇଁ ସ୍କ୍ରିନସଟ୍ ମାରିକିରି ଯଦି ସମ୍ଭବ ହେଇପାରବା ଆପଣମାନଙ୍କର ତକ୍ ଦେଖେଇଦେମି। ଇହାଦେ ଯେନ୍ କଥା କହୁଛେ, ଇ ସମୟକେ ଯୁଡ଼ି ଦେବାର୍ କେ ଚେଷ୍ଟା କରମି। ତ ଆମେ ଭୋଟ କାଁ ହେଲା ଯେ ଦେସୁଁ ଭୋଟ, ପହଲା ସେଟା ଚିନ୍ତା କରବାର ଅଛି ଆମକେ, କାଁ ହେଲା ଯେ ଦେସୁଁ ଭୋଟ। 2 ନମ୍ବର ଚିନ୍ତା କରବାର ଅଛି, କାହାକେ ଦେମା ଭୋଟ, କାଁ ହେଲା ଯେ ଦେମା ଭୋଟ। ଏତ୍କି ଜିନିଷ ଯଦି ପ୍ରତ୍ୟେକ ଲୋକଙ୍କର ମନ ଭିତରେ ଢୁକଲା, କାହାକେ ଦେମା ଭୋଟ, କାଁ ହେଲା ଯେ ଦେମା ଭୋଟ, କାଁ ହେଲା ଯେ ଦେସୁଁ ଭୋଟ, ଏତ୍କି ଜିନିଷ ଯାହାର ମନ ଭିତରେ ଢୁକଲା ଆଉ ଇ ସବୁ ଜିନିଷ ଯଦି ଗୁନ୍ଦଲେଇ ହେଲା, ତ ସେ ଭଲ୍ ନେତାକେ ନୁରବାରକେ ଚେଷ୍ଟା କରବା, ଖୁଜବାରକେ ଚେଷ୍ଟା କରବା, କିଏ ଭଲ୍ ଏ। ତ ଭଲ୍ ତ ଆମେ ପାଇ ନି ପାରୁ। ଭଲ୍ ପାଇବାରଟା କେତେ କେତେ କଡ଼ା ଏ। କାଁ ହେଲା ଯେ କଡ଼ା ଏ? ଇନ ଇହାଦେ ଆମେ ଯେତେ ଲୋକ ଦେଖୁଛୁ, କିଏ କିଏ ଉଠୁଛନ୍, ଷ୍ଟାଣ୍ଡ କରୁଛନ୍, ସେଟା ଅଲଗ କଥା ଏ। ପ୍ରତ୍ୟେକ ଆମର ସାଧାରଣ ଲୋକଙ୍କୁ ଦେଖୁନ୍ ଆପଣମାନେ, ଆପଣଙ୍କର ଗାଁ ଗହଳିରେ ଯେନ୍ ଅଛନ୍ ଲୋକମାନେ, ଆପଣଙ୍କର ଘରେ ଯେନ୍ ଅଛନ୍ ଲୋକମାନେ, ପ୍ରତ୍ୟେକ ଲୋକ ସ୍ୱାର୍ଥପର ହେଇଗଲେନ। ପ୍ରତ୍ୟେକ ଲୋକ ଚାଲିଗଲେ ଯଦି ଆପଣମାନେ ଡାକି ବି ଦେବେ, "ଆ ତ ଶୁନ ତ ଟିକେ, ଏ ବୋ ଫଲ୍ଲା କି ଢିମକା, ଆ ତ ଶୁନ ତ ଟିକେ, କାଣା ଦେବୁ ଭେଲ?" ଫଟଲେ ତାଙ୍କର ମୁହଁନୁ ସେ ଗୁଟେ ଶବ୍ଦ ବାହାରି ପଡବା, "କାଣା ଦେବୁ ଭେଲ? ମୋର୍ ନ ଇହାଦେ ଟାଇମ୍ ନାଇଁନ, ମୁଇଁ ପଛେ ଭେଟ ପଡ଼ମି ନ, ମୁଇଁ କବାରେ ଅଛେ।" ତ ହଁ ଯଦି ଦେମି କହେବା ସେ ସାମନାର ଲୋକ, ହଁ ଯଦି ଦେମି କହେବା, ସେ କାମ ଧନ୍ଦା ଛାଡ଼ିକରି ସାଙ୍ଗେ ସାଙ୍ଗେ ପଲେଇ ଆଇବା। ତ ଇଟା ମତଲବର ଯୁଗ ଏ। ତ ଗଲା ଇଲେକ୍ସନ, ବାଇ ଇଲେକ୍ସନ ଥି ଆପଣମାନେ ଦେଖିଥିବେ, ମୁଇଁ ନାଇଁ କହେ ଯେ ପଇସା ବଣ୍ଟା ହେଲା, ମୁଇଁ ତ ନାଇଁ ଦେଖି ପଇସା ବାଣ୍ଟିବାରଟା। ମୁଇଁ କହୁଛେ ଯେତ୍କି ବହୁତ ଖର୍ଚ୍ଚା ହେଇଥିଲା। କେମିତି ଖର୍ଚ୍ଚା ହେଇଥିଲା? ଆମର ଦେଖବାର ହିସାବେ ଖର୍ଚ୍ଚା ହେଇଥିଲା, ଭୋଜି ଭାତି ମାନେ ବହୁତ ହେଇଥିଲା, ବହୁତ ଅସଂଖ୍ୟକ ଶିକାର ଭାତ। ଆରୁ ଶିକାର ଭାତ ଥି ଏତ୍କି ଗୋଟେ ଆକର୍ଷଣ ଜିନିଷ ଅଛି, ଲୋକଙ୍କୁ ସେନିକେ ଘିଚି ନେଇକି ଆସି। ଇ ଯୁଗର ମୁଖ୍ୟ ତାର ମାନେ ଯନ୍ତ୍ର ହଉଛି ଶିକାର ଭାତ। ଆପଣମାନେ ଜାଣିଛନ୍ କି ନି ଜାନି, ମୁଇଁ ନି ଜାନି, କିନ୍ତୁ ମୁଇଁ ଯାହା ଦେଖିଛେ, ମୁଇଁ ଯାହା ଅନୁମାନ କରିଛେ, ସେ କଥା ଆଜି ଭିଡିଓ ଦି କହୁଛେ। ମୋର ଏଇଟା ବ୍ୟକ୍ତିଗତ ଭାବନା ଏ। ଆପଣମାନଙ୍କୁ ଯଦି ଖରାପ ଲାଗୁଛେ ତ ମାଫ କରବେ, ଦଶ ଆଙ୍ଠିର ବିନତି କରୁଛେ ମୁଇଁ ଆପଣମାନଙ୍କୁ। କିନ୍ତୁ ଯାହା ସବୁ ଘଟସି, ଯାହା ସବୁ ଆମେ ଦେଖସୁଁ, ସେ ସବୁ ଜିନିଷ ଆପଣମାନଙ୍କର ତକ୍ ଆମେ ପହଞ୍ଚାବାର କେ ଚେଷ୍ଟା କରସୁଁ। ଶିକାର ଭାତ, ମଦ, ଇ ଜିନିଷଟା ବହୁତ ଲୋକଙ୍କର ଭୋଟ ପରିବର୍ତ୍ତନ କରିପାରୁଛି। ଆଉ ଇ ଜିନିଷକେ ନେତାମାନେ ବି ବହୁତ ନିଘା ପକାସନ୍। ଭୋଟ ଆଇବାର ଆଗନୁ, ଭୋଟ ଦିନ ଆଇବାର ଆଗନୁ ଭୋଟ ଦିନ ଯେନ୍ ଦିନେ ଆଏବା, ତାର କିଛି ଦିନ ଆଗନୁ ମଦ ବନ୍ଦ କରି ଦିଆହେସି, ପ୍ରତ୍ୟେକ ଭାଟି ବନ୍ଦ କରି ଦିଆହେସି। ଏଟା ଓଡ଼ିଶାରେ ବି ଏ, ଏଟା ଛତିଶଗଡ଼ରେ ବି ଲାଗୁ ଏ ଇ ଜିନିଷ। ଭୋଟ ଆଏବାର କିଛି ଦିନ ଆଗରୁ ଭାଟି ମାନେ ସବୁ ବନ୍ଦ କିଏ କରି ଦିଆହେସି। ହେଲେ ବି ସବୁ ଗାଁ ନେ, ସବୁ ସହର ନେ ଆପଣମାନେ ମଦ ପାଇବେ। କାଁ କରି? ନେତାମାନେ ଜାନିଛନ୍ ଯେ ମଦ ଥି ଲୋକଙ୍କୁ ଘିନି ହଉଛେ, ଶିକାର ଥି ଲୋକଙ୍କୁ ଘିନି ହଉଛେ। ମଦ ସିନା ବନ୍ଦ ହେସି, ହେଲେ ଶିକାର ତ ବନ୍ଦ ହେବାର ମୁଇଁ ନି ଦେଖବାର ତେଲ, କି ହଉଛେ ସେ କଥା ନି ଜାନବାର ତେଲ। ମଦ କିନ୍ତୁ ବନ୍ଦ ହେସି, ହେଲେ ବି ଘରେ ଘରେ ଅନେକ ଜାଗା ଥି ଚୁମଡ଼ି ଚୁମଡ଼ି, 12 ଚୁମଡ଼ି, 13 ଚୁମଡ଼ି, 14 ଚୁମଡ଼ି, ଶହ ଶହ ଚୁମଡ଼ି, ଚୁମଡ଼ି ଥି ପ୍ୟାକିଂ ହେଇଥିବା ମଦ। ଆରୁ ଗୁଦାମ ମାନକେ ସେଟା ଥିବା ଆଉ ସେନୁ ସପ୍ଲାଏ ହେବା। ନେତାମାନେ ସେଟା ସପ୍ଲାଏ କରସନ୍। ଯଦି ଏନ୍ତା ନି ହଉଥିତା, ସେତେବେଲେ ମଦ ପାଇତେ କେନୁ? ସବୁ ଭାଟି ତ ବନ୍ଦ ହେଇଯାଇଥିସି, ସବୁ ଭାଟିକେ ତ ବନ୍ଦ କରି ଦିଆ ହେଇଥିସି। ଗଣ୍ଡଗୋଳ ବାହାରିବା ମଦ ପାନ୍ ପିଇକିରି ବୋଲିକିରି ସବୁ ଭାଟିକେ ବନ୍ଦ କରି ଦିଆ ହେଇଥିସି। କିନ୍ତୁ ସଭେ ମଦ ପିଇବାର ଲାଗି ପାଏସନ୍। ନି ପିଉଥିଲା ଲୋକ ବି ମଦ ପିଇବେ ଭୋଟ ସିଜନ ଆଇଲେ, ନି ଖାଉଥିଲା ଲୋକ ବି ଶିକାର ଖାଇବେ। ସେତେବେଲେ ସେ ମାହୋଲକେ ଯଦି ଆପଣମାନେ ଦେଖିବେ, ସେ ମାହୋଲକେ ଯଦି ସୁରତା କରବେ ଆପଣମାନେ, ତ ଅଜବ ହେଇଯିବେ। ମଦୁଆଲ ମାନେ, ମଦ ଶିକାର ଥି ଯେନ୍ ମାନେ ରୁଚି ରଖସନ୍, ସେମାନେ ଭାବୁଥିବେ ଘେ ଯେ ଇ ସମୟ ଯେନ୍ତା ଆସିଛେ, ଇଠାନେ ଅଟକି ଯାତା କେଁ, ଏନ୍ତି ପ୍ରତ୍ୟେକ ଦିନ ଆମେ ଖାଉଥିତୁ କେଁ? ତ କିଛି ଲୋକ ତ କହୁଥିଲେ, ଇ ଯେନ୍ ବାଇ ଇଲେକ୍ସନ ହେଲା, ତ କିଛି ଲୋକ କହୁଥିଲେ, ମୁଇଁ ଶୁନବାର୍‌କେ ପେଇଛେଁ, ତ ତାଙ୍କର ନାମ ମୁଇଁ ଆନି ନି ପାରେ ସାମନାକେ। ତ କିଛି ଲୋକ କହୁଥିଲେ ଯେ ଏନ୍ତା ବାଇ ଇଲେକ୍ସନ ମାନେ ହଉଥିତା ନ, ବାଇ ଇଲେକ୍ସନ ବାରମ୍ବାର ହଉଥିତା ବେଲେ ଏନ୍ତେ ଯଦି ମନ ଭାବନା ଆସୁଛେ, ଲୋକଙ୍କର ମନ ଭିତରେ ଏନ୍ତେ ଯଦି ଭାବନା ହଉଛେ, ବାଇ ଇଲେକ୍ସନ ସବୁବେଲେ ହଉଥିତା ନ, ଆସୁଥିତା ନ, ପ୍ରତି ଇଲେକ୍ସନ ଥି ଆସୁଥିତା ନ ବାଇ ଇଲେକ୍ସନ ବୋଲିକରି ଯେତେବେଲେ ଲୋକଙ୍କର ମନ ଭିତରେ ଭାବନା ଆସୁଛେ, ତ ବାଇ ଇଲେକ୍ସନରେ କାଣା ହେଇଥିବା ଆପଣମାନେ ଚିନ୍ତା କରୁନ୍। ସେଟା ଆପଣମାନେ ଚିନ୍ତା କରୁନ୍, ମୁଇଁ ନି କହେ। ଲୋକ ଯଦି ସେନ୍ତି ଭାବନା ଉପଜୁଛି ତାଙ୍କର ମନ ଭିତରେ, ବାଇ ଇଲେକ୍ସନ ହଉଥିତା ନ, ତ ସେ ବାଇ ଇଲେକ୍ସନରେ ମନ୍ତ୍ରୀ କେଭେ ନି ଆସିଥାଇ, ମୋର ଜାନବାର ହିସାବେ କେଭେ ନି ଆସିଥାଇ ବାଇ ଇଲେକ୍ସନରେ ମନ୍ତ୍ରୀ ଆଜ୍ଞା। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା ଝାରବନ୍ଧ ମାଏଟ୍‌କେ ଦୁଇଥର ଆଇଥିଲେ। ଭୋଟ ହେବାର ଆଗନୁ ଥରେ ଆଇଥିଲେ ବାଇ ଇଲେକ୍ସନ, ଆଉ ଭୋଟ ହେଲା ପରେ ଜିତି ସାରିଲେ, ତାକର ଦଲରଟା ଜିତି ସାରିଲା ପରେ ଫେର୍ ଥରେ ଆଇଥିଲେ। ତ କେନ୍ତେ ହେଲେ ଲୋକ ନି କହେବେ ଯେ ଏନ୍ତେ ବାଇ ଇଲେକ୍ସନ ହଉଥାଉ ନ ବୋଲିକିରି? ଅଲଗା କେନ୍ସି ଇଲେକ୍ସନ ଥି ଆମର ମନ୍ତ୍ରୀ ନି ଆସିଥାଇ, ଇ ମାଏଟ୍‌କେ ନି ଆସିଥାଇ, ମୁଇଁ ଯେତ୍କି ଦିନୁ ଜାନୁଛେଁ ତ ନି ଆସିଥାଇ, ଆରୁ କେନ୍ସି ମନ୍ତ୍ରୀ ନି ଆସିଥାଇ ବୋଲିକିରି କହୁଛନ୍। ଇଟା ତୁଣ୍ଡ ବାଇଦ ଏ କହୁନ୍, ଇଟା ଯୁକ୍ତିଯୁକ୍ତା ତ ନି ହେଇପାରେ, ତୁଣ୍ଡ ବାଇଦ ଏଇଟା। ଯେନ୍ଟା ଲୋକମାନେ କହୁଛନ୍, ଆମେ ଲୋକମାନଙ୍କର ପାଖକେ ଯିବାର୍‌କେ ଚେଷ୍ଟା କରୁଛୁ, ଶୁନବାର୍‌କେ ଚେଷ୍ଟା କରୁଛୁ ଆମେ ଲୋକମାନକେ, ଲୋକମାନେ କାଣା ସବୁ କହୁଛନ୍। ଅତି ଶିକ୍ଷିତ ଲୋକମାନେ ତ କେତନି କେତେ କଥା ଗୁନ୍ଦଲାବେ, ଇଆଡୁ ସିଆଡୁ ଟିଭି ଫିଭି ଦେଖିକରି, ପେପର ଫେପର ଦେଖିକରି ଶିକ୍ଷିତ ଲୋକମାନେ ଗୁନ୍ଦଲାସନ୍ କଥାକେ। ସେମାନଙ୍କର ନ ସତ୍ କଥା ଜନ୍ମା ନି ପଡ଼େ। ଆପଣମାନେ ଯଦି ଯୋ ସତ୍ କଥା, ଭଲ୍ କଥା ଜାନବାର୍‌କେ ଚାହିଁବେ, ଆଙ୍ଗୁଠା ଛାପ ବାଗିର୍ ଲୋକମାନେ, ନିରୀହ ଲୋକମାନଙ୍କର ପାଖକେ ଯିବେ, ତାଙ୍କର ସାଙ୍ଗେ ମିଲାମିଶା କରବେ, ତାଙ୍କର ସାଙ୍ଗେ ବସବେ, ଉଠବେ, ତାଙ୍କର ସାଙ୍ଗେ ଚର୍ଚ୍ଚା କରବେ, ଦେଖବେ ସେଠାନେ କେନ୍ତା ଆପଣମାନେ ସଲିଡ ସଲିଡ କଥା ମାନେ ଶୁନବାର୍‌କେ ପାଇବେ, ସଲିଡ ସଲିଡ କଥା। ସେମାନଙ୍କର ପାଖକେ ଯିବେ, ତାଙ୍କର ସାଙ୍ଗେ ବସବାର ଉଠବାର ଚେଷ୍ଟା କରବେ, ତାଙ୍କର ସାଙ୍ଗେ ମିଳିମିଶିକରି ଭୋଟର ଚର୍ଚ୍ଚା କରବେ, କିଏ ଜିତବା, କାଣା ହେବା, ଇ ସବୁ ଜିନିଷ ତାଙ୍କର ନ ବସିଯିବେ ଘେ, ଆଉ ସେ ନିରୀହ ଲୋକମାନଙ୍କର ନ ଆଉ ଚର୍ଚ୍ଚା କରବେ ଘେ। ସେନ ଆପଣମାନେ ସତ୍ କଥା ଜାଣିପାରିବେ, କିଏ ଲୋଭ ଦେଖାଉଥିଲା କେ, କିଏ ମଦ ଦଉଥିଲା କେ, କିଏ ଶିକାର ଦଉଥିଲା କେ, ଏ ସବୁ ଜିନିଷ ସେ ଲୋକମାନେ ଟପୋ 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 ଗୁଟା ଗୁଟା କରି କହିଦେବେ। ଆରୁ ଏ ଯେନ୍ ଶିକ୍ଷିତ ବୋଲୁଛୁ ଆମେ, ଯାହାକି ଶିକ୍ଷିତ ସମାଜ କହୁଛୁ, ଶିକ୍ଷିତ ସମାଜ କହୁଛୁ, ଶିକ୍ଷିତ ସମାଜ ଆମେ ଯାହାକେ କହୁଛୁ, ଯେ ପଢ଼ା ଲିଖା ମାନେ ବେଶୀ, ସେମାନେ ଅନେକ କଥାକେ ଗୁନ୍ଦଲାବେ, ସେଟା ଏନ୍ତା ହେଲା, ସେଟା ଏନ୍ତା ହେଲା, ସେଟା ଏନ୍ତା ହେଲା। ତାର ମାନେ ଇହାଦେ ଲୋକ ଏତି ଓଭର ସ୍ମାର୍ଟ ହେଇଯାଉଛନ୍। ମୁଇଁ ଦେଖ୍ସି ଚାହା ଦୁକାନ, ପାନ ଦୁକାନ ମନକେ ସକାଳୁ ବେଲବୁଡ଼ା ଯାକ ଲୋକମାନେ ବସିକରି ଖାଲି ରାଜନୀତି କଥା ହଉଥିସନ୍। କିଏ ଜାନେ ତାଙ୍କର ପରିବାର କେନ୍ତା ହେଇକରି ଚଲସି, ତାଙ୍କର ଘରେ କେତେ ଯେ ଧନ ଅଛି ତାଙ୍କର ପୁରଖାର ଦିନର, ସେ କଥା ତ ଆମେ ନି ଜାନି। କିନ୍ତୁ ସେ ଦୃଶ୍ୟମାନେ ଦେଖିଲେ ଆମକେ ଅଜବ ଲାଗ୍ସି ଯେ ସକାଳୁ ବେଲ ବୁଡ଼ି ଯାଉଛେ, ଫେର ସକାଳୁ ବେଲ ବୁଡ଼ି ଯାଉଛି, ସକାଳୁ ବେଲ ବୁଡ଼ି ଯାଉଛେ, ଫେର ସକାଳୁ ବେଲ ବୁଡ଼ି ଯାଉଛି, ଖାଲି ପାନ ଦୁକାନ, ଚାହା ଦୁକାନ ମାନକେ ବସି ବସି କରି ଖାଲି ରାଜନୀତି କଥା, ଅକବାର ରାଜନୀତି କଥା। ସେମାନେ ତାଙ୍କର ଘରେ, ତାଙ୍କର ପରିବାରରେ ଯଦି ସେତ୍କି ରାଜନୀତି ଢୁକାତେ, ତାଙ୍କର ପରିବାର କେତେ କେତେ ସୁଧରି ଯାତା ବୋଲିକିରି ମୋର ଭାବନା ଆସି ମୁଇଁ ଯେତେବେଳେ ଦେଖ୍ସି। କିନ୍ତୁ ସେ ଯେତେ ସେମାନେ ଚର୍ଚ୍ଚା କରୁଥିବେ, ସେଟା କିଛି ନାହିଁ, ସେ ଖାଲି ଭୂଷା ନ ପାଏ। ଭୂଷା ବେଲେ ଆପଣମାନେ ବୁଝିପାରୁଥିବେ, ତସୁ। ଧାନକେ କୁଟେଇ ସାରିଲା ପରେ ତସୁ, ଧାନକେ ମଡ଼େଇ ସାରିଲା ପରେ ସେନୁ ଗୋଟେ ଜିନିଷ ବାହାରସି ବଦରା। ଆଉ ଧାନକେ ଫେର ସିଝେଇକରି କୁଟେଇ ସାରିଲା ପରେ ସେନୁ ଗୋଟେ ଜିନିଷ ବାହାରସି ତସୁ। ଫାଲେ ଆଡ଼େ ବାହାରିବା, ଫାଲେ ଆଡ଼େ ଚଉଲ ବାହାରିବା। ତ ତାଙ୍କର କଥା ଥି ଚଉଲ ପନ୍ ଏକଦମ କମ ପାଇପାରିବେ ଆପଣମାନେ, ହେଲେ ଭୂଷାପନ ବହୁତ ପାଇବେ ଆପଣମାନେ। ତ ମୁଇଁ ଯେନ୍ ଜିନିଷ ମାନେ ଦେଖିଛେ, ଖାଲି ଗୁଟେ ସହରର କଥା ନି କହିବାର ଆଜି ମୁଇଁ। ପ୍ରତ୍ୟେକ ତାର ମାନେ ଯେନ୍ ପାନ ଦୁକାନ ଅଛି, ଚାହା ଦୁକାନ ଅଛି, ସହର ବାଗେର ଟିକେ ଅଛି ଯେନ୍ ଗାଁ, ସେ ଗାଁକେ ଯାଉନ୍, ଇ ଦୃଶ୍ୟ ଆପଣମାନେ ସିଓର ଦେଖବାର୍ କେ ପାଇବେ। ମୁଇଁ କେନ୍ସି ବି ଗୁଟେ ସହରର କଥା ନି କହିବାର ଏଇଟା। କିନ୍ତୁ ସେମାନେ କେତେ ତାର ମାନେ ଲାଗଦାର ଲୋକ, ସେମାନେ ନିଜକେ ନିଜେ ଯଦି ପଚରାତେ ତ ଜାନିପାରତେ। ସେମାନେ ଚାହା ଦୋକାନ ଥି ବସି ବସି ବାଛି ଦେବେ, ସେ ନେତା ଏନ୍ତା, ସେ ମନ୍ତ୍ରୀ ଏନ୍ତା, ସେ ଲୋକ ଏନ୍ତା କରଲା ଯେ ହାରିଗଲା। ହାରି ହେବାର ଆଘନୁ, ଇଲେକ୍ସନ ହେବାର ଆଘନୁ ବି କେତେ ନା କେତେ ଚର୍ଚ୍ଚା, ସେ ଜିତବା। ଆଉ ଜଣେ କହୁଥିବା ସେ ଜିତବା, କିଏ କହୁଥିବା ଶଙ୍ଖ ଜିତବା, ତ କିଏ କହୁଥିବା ଫୁଲ ଜିତବା, ତ କିଏ କହୁଥିବା ହାତ ଜିତବା। କାଁ ହେଲା ଯେ ଜିତବା, ଫେର ସେଟା ଚର୍ଚ୍ଚା ହଉଥିବା। ସେ ସେନ୍ତା କଲା ଯେ ସେ ତାର ମାଇନସ୍ ପଏଣ୍ଟ ଆଇଲା, ସେ ସେନ୍ତା କଲା ଯେ ଇତାର ପ୍ଲସ୍ ପଏଣ୍ଟ ଆଇଲା। ଆପଣମାନେ ଯଦି ଶୁଣବେ, ମୁଇଁ ତ ଘାଏ ଘାଏ ହସି ପକାସି, କାହାକେ କିଛି ନି କହେ, ମୋର ମୋର ହସି ପକାସି। ବାପରେ, ଇମାନେ ଏଡ଼େଟେ ଜାନବାର, ଏଡ଼େଟେ ଯଦି ଜାନବାର ହେଇଥିତେ, ମାନେ ଚାହା ଦୋକାନ ଥି 5 ଟଙ୍କିଆ ଚାହା ନି ପିଉଥିତେ, ଇମାନେ ବହୁତ ଉପରକେ ଯାଏତେ। ଏଡ଼େ ଯଦି ଜାନବାର, ବହୁତ ଉପରକେ ଯାଏତେ, ବହୁତ ବଡ଼ ବଡ଼ ପଣ୍ଡିତ ହେଇଯାତେ ଏମାନେ, ବହୁତ ବଡ଼ ବଡ଼ ପଣ୍ଡିତ ହେଇଯାତେ ଏତେ ଜାନବାର ଯଦି ହେତେ। କିନ୍ତୁ କାଣା କହେମା, ଲୋକଙ୍କୁ କହି ନି ହୁଏ। ଅଳ୍ପ ବିଦ୍ୟା ଭୟଙ୍କରୀ କହିଛେ, ଠିକ ସେ ପ୍ରକାର ଆନି ମାନେ ଖାଲି ବସିଥିବେ, ତାଙ୍କର ଖାଲି କିସ୍ମତ ଭଲ, ତାଙ୍କର ଘରେ ଖାଇବାର ପିଇବାର ଅଛି ବୋଲିକରି ସେମାନେ ସକାଳୁ ବେଲବୁଡ଼ା ତକ୍ ବସି ପାରୁଛନ୍। ଯଦି ପେଟର ଚିନ୍ତା ଥିତା, ଖାଇବାର ଚିନ୍ତା ଥିତା, ମୋର୍ ଛୁଆ ପିଲା କାଣା ଖାଇବେ, ମୋର୍ ଘରର ଲୋକ କାଣା ଖାଇବେ, ଇ ଚିନ୍ତା ଯଦି ଥିତା, ସେମାନେ ସକାଳୁ ବେଲବୁଡ଼ା ତକ୍ ବସି ନି ପାରତେ ଚାହା ଦୁକାନେ, ପାନ ଦୁକାନେ। ସେତ୍କି ଜିନିଷ ତାକର ପୁରଖାର ଲୋକ ଅର୍ଜି ଦେଇଛନ୍ ଯେ ସେମାନେ ଦାମୁର ବାଗେ, ଦାମୁର ନି ଜାନିପାରେ ଯେ ତାର ମା କାଣା ଖାଇକରି ଦେହେନ ସୃଷ୍ଟି କରୁଛେ ଗୁରସ୍। ସେ ହୁତକା ମାରି ମାରି ପିଇବା ଗୁରସ୍ ଆରୁ ଗାଁର ଇମୁଡ଼ ସେମୁଡ଼ ନର୍ଦି ଆଇବା, ଫେର ହୁତକା ମାରି ମାରି ପିଇବା। ଯଦି ଗାଏ ଦେଖିଛନ୍ କେନ୍ଠାନେ ଆରୁ ଦାମୁର ଦେଖିଛନ୍, ଠିକ ସେନ୍ତା ଇ ତସୁ ନାପୁଥିବାର ଲୋକମାନେ ତାଙ୍କର ଭୂତେ ଭାଜି ଶାଗ ବି ସିଝେ, କିନ୍ତୁ ମୁହେଁ ତାଙ୍କର ବହୁତ ବଡ଼ ବଡ଼ କଥା, ବହୁତ ବଡ଼ ବଡ଼, ବହୁତ ବଡ଼ ବଡ଼, ଯାହାକେ କହେସନ୍ ବଡ଼ ବଡ଼, ବହୁତ ବଡ଼ ବଡ଼। ଯଦି ମାନେ ଚାହତେ ଯେନ୍ ସମୟ ସବୁ ଚାହା ଦୋକାନେ ବସିକରି, ପାନ ଦୋକାନେ ବସିକରି ବିତେଇ ଦଉଛନ୍, ସେ ସମୟକେ ଯଦି ବିନିଯୋଗ କରତେ, ଲଗାତେ ଭଲ୍ କାମେ, ବହୁତ ବଡ଼ ବଡ଼ କାମ କରିପାରତେ। ଇମାନେ ଯଦି ହେ ସମୟକେ ହେତ୍କି ଯଦି ଜାନବାର ହେତିତେ, ବହୁତ ବଡ଼ ବଡ଼ ଇଞ୍ଜିନିୟର ଗୋଟେ ଗୋଟେ ହେଇଥିତେ, ବହୁତ ବଡ଼ ବଡ଼ ଗୋଟେ ଗୋଟେ ପଣ୍ଡିତ ହେଇଥିତେ, ବହୁତ ବଡ଼ ବଡ଼ ଗୋଟେ ଗୋଟେ ତାର ମାନେ ଜାନବାର ଲୋକ, ତାର ବୈଜ୍ଞାନିକ ହେଇଥିତେ, ଆରୁ ଆମର ଦେଶକେ ଆଗକେ ନେବାରକେ ସହଯୋଗ କରିଥିତେ, ବୁଝିଲେ? କିନ୍ତୁ ଏମାନେ ଖାଲି କଥା। ତ ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ। ତ ଚାଲୁନ୍, ମୁଇଁ କହିଥିଲି ଭିଡ଼ିଓର ଆଗରେ ଯେ ଆଜି ଯଦି ଭଲ୍ ରାଜନୀତିରେ ଆପଣମାନେ ରୁଚି ରଖସନ୍, ତ ଆଜି ଆପଣମାନଙ୍କର ଗୋଡ଼ ତଲେ ଜମିନ ଥିବାର ଜମିନ ବି ହଲି ଯାଇପାରେ। ଏନ୍ତା କେତେଟା ଜିନିଷ ଅଛି କହେମି ଆପଣମାନକେ ଆରୁ ଶୁନାମି। ତ ଚାଲୁନ୍ ଶୁଣମା ଆରୁ ଦେଖମା।